ଆଜି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଆଜିଠାରୁ ନୂଆ ପାଞ୍ଜିକା ପ୍ରଚଳନ ହୁଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଏ। ଓଡ଼ିଆ ସଂସ୍କୃତି ଓ କାଳ ଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଆଜି ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ପରମ୍ପରା ଏବଂ ବିଜ୍ଞାନ ଅନୁସାରେ ମହାବିଷୁବ ସଂକ୍ରାନ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଘରେ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୁଏ। ବୃନ୍ଦାବତୀଙ୍କୁ ଜଳଦାନ କରାଯାଏ। ଗଛଲତା, ପଶୁପକ୍ଷୀଙ୍କୁ ଜଳଦାନ କରାଯାଏ। ଏହା ପ୍ରକୃତି ପୂଜନ ଏବଂ ଏହା ଏକ ଅନନ୍ୟ ଉଦାହରଣ। ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ। ଆଜି ପୁଣି ମେରୁ ଯାତ୍ରାର ଅନ୍ତିମ ପର୍ବ। ଆଜି ଦିନରେ ବ୍ରତଧାରୀମାନେ ନିଆଁରେ ଚାଲନ୍ତି, ପୁଣି କେଉଁଠି ଦେହରେ କଣ୍ଟା ଫୋଡ଼ି ସାଧନା କରନ୍ତି। ଏପଟେ ହନୁମାନ ଜୟନ୍ତୀରେ ମହାବୀରଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଛି। ଅଖଣ୍ଡ ହନୁମାନ ଚାଳିଶା ପାଠ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରାଜଧାନୀରୁ ରହୁଛନ୍ତି ରଶ୍ମିତା ଦାସ ସହଯୋଗୀ। ରଶ୍ମିତା, ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାର ପରିବେଶ କ'ଣ ଏବଂ ପ୍ରତିକ୍ରିୟା ନେବା ସମସ୍ତଙ୍କର?
ମଧୁ, ପ୍ରଥମେ ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏବଂ ଯଦି କହିବା ଓଡ଼ିଆ ନବବର୍ଷ ତା ସହିତ ହନୁମାନ ଜୟନ୍ତୀ, ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହୁଛି ଠାକୁରଙ୍କ ପୂଜା ପାଠରେ। ଯଦି କହିବା ହନୁମାନ ମନ୍ଦିରରେ ଲୋକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ ଏଠି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଆପଣ ଦେଖୁଛନ୍ତି ଏଠି ଶ୍ରଦ୍ଧାଳୁମାନଙ୍କ ଭିତରେ ଆଜି ଉତ୍ସାହ ମଧ୍ୟ ରହିଛି, ଯେହେତୁ ହନୁମାନ ଜୟନ୍ତୀ ରହୁଛି। ତେବେ ଆମେ ଦେଖୁଛୁ ସମସ୍ତେ ଆସିଛନ୍ତି, ଏବେ ସୂର୍ଯ୍ୟ ପୂଜା କରାଯାଉଛି ଏବଂ ଏହା ପରେ ଯଦି କହିବା ତେବେ 108 ହନୁମାନ ଚାଳିଶା ମଧ୍ୟ କରାଯିବ। ଏଇ ସ୍ଥାନଟା ହେଉଛି ଗୋଟେ ଆପାର୍ଟମେଣ୍ଟ ଯେଉଁଠିକି 3 ବର୍ଷ ହେଲାଣି ଲଗାତାର ଭାବରେ ପୂଜା ଚାଲିଛି। ମାଉସୀ, ଆଜି ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ମଧ୍ୟ, କେମିତି ଘରେ ଘରେ ଆଜି ପଣା ରହୁଛି, ତ କେମିତି ଦେଖୁଛନ୍ତି ଆଜି ଦିନ?
ଆଜି ତ ଭାରି ଭଲ ଲାଗୁଛି ହେଲା ଆଉ।
ଘରେ କ'ଣ ସବୁ ପୂଜା, କେମିତି କ'ଣ ସବୁ ପଣା?
ଆଜି ମାନେ ଛତୁଆ ପଣା ଦେଇଛୁ, ତାପରେ ବସନ୍ତରା ଠେକା ତୁଳସୀ ଉପରେ ବସେଇଛୁ। ତାପରେ ଆମର ଏଇ ଆପାର୍ଟମେଣ୍ଟରେ ଆଜି ହନୁମାନ ଚାଳିଶା 108 ମହାଯଜ୍ଞ ହେଉଛି। ଖୁବ୍ ଖୁସି ଲାଗୁଛି। ଆମେ ସକାଳୁ ସକାଳୁ ଏଠି ଆସି ଉପସ୍ଥିତ ରହିଛୁ, ଖୁବ୍ ଆନନ୍ଦରେ ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ ଆମର ପରିବେଶ କେମିତି ସମସ୍ତେ ଆସି ଏକତ୍ରିତ ହେଇଛେ।
ଦେଖନ୍ତୁ, ଏଠି ଯଦି କହିବା ସୂର୍ଯ୍ୟ ପୂଜା ସରିଛି, ଏବେ ଠାକୁରଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ଏବଂ 108 ହନୁମାନ ଚାଳିଶା ମଧ୍ୟ ପାଠ କରାଯିବ। ମ୍ୟାଡ଼ାମ, ହନୁମାନ ଜୟନ୍ତୀ ସମସ୍ତ ପୂଜା ଅର୍ଚ୍ଚନା କରନ୍ତି, ଉପାସ ମଧ୍ୟ ରଖନ୍ତି, ଆଉ ନୂଆ ବର୍ଷ ପୁଣି ଘରେ ଘରେ ମଧ୍ୟ ଛତୁଆ ଭୋଗ, ପଣା ଭୋଗ, କେମିତି ଦେଖୁଛନ୍ତି ଆଜି?
ଆଜି ଆମ ସୋସାଇଟିଟା 3 ବର୍ଷ ହେଲା ହେଉଛି ଆଉ ଶୁଭମ ସତ୍ୟମ ରୟାଲ ଆପାର୍ଟମେଣ୍ଟ ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ଆଶା କରେ ବି ସବୁ ବର୍ଷ, ଆଗାମୀ ବର୍ଷ ବି ଏମିତି ହନୁମାନ ଜୟନ୍ତୀ ହେବ। Thank you very much.
Madam, କ'ଣ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ ଯଦି?
मैं नहीं जानती, उड़िया बोलने नहीं जानती।
ମ୍ୟାଡ଼ାମ, କ'ଣ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ ଯଦି କହିବା ଆଜି?
ହନୁମାନ ଜୟନ୍ତୀ ଆମ ସୋସାଇଟି ପାଇଁ କରାହେଉଛି, ସୋସାଇଟି ସମସ୍ତଙ୍କର ମଙ୍ଗଳ ପାଇଁ। ତେଣୁ ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ ହଉ, ଏମିତିରେ ଜଣ ପର୍ଟିକୁଲାର ଜଣ ପାଇଁ। ତେଣୁ ଆମ ହନୁମାନ ତ ସମସ୍ତଙ୍କ ପାଇଁ ଅଛନ୍ତି।
ବଡ଼ ସଂକ୍ରାନ୍ତି ହିସାବରେ ଦେଖାଯାଏ।
ସଂକ୍ରାନ୍ତି ଏଇଟା ଆମର ବଡ଼ ସଂକ୍ରାନ୍ତି, ତେଣୁ ସମସ୍ତେ ପାଳନ କରିବା ଉଚିତ। ଆମ ସବୁ ବର୍ଷ ବି ପାଳନ କରାହଉଛି, ଆଗକୁ ବି ହବ।
ସବୁ ବର୍ଷ ପାଳନ କରାହଉଛି। ମୁଁ ଚାହିଁବି ଆପଣଙ୍କୁ ଦେଖାଇବା ପାଇଁ, ବର୍ତ୍ତମାନ ଏଠି ସୋସାଇଟିର ଯେତିକି ଲୋକ ଅଛନ୍ତି ସମସ୍ତେ ଏକଜୁଟ ହେଇକି ଆଜି ହନୁମାନ ଜୟନ୍ତୀ ପାଳନ କରୁଛନ୍ତି। ବିଷୁବ ସଂକ୍ରାନ୍ତି ଗୋଟେ ବଡ଼ ସଂକ୍ରାନ୍ତି ଏଇଟା କୁହାଯାଇଥାଏ ଏବଂ ଓଡ଼ିଆ ନବବର୍ଷ ମଧ୍ୟ ଆଜି ଦିନରେ ରହିଛି। ଯେମିତି ପ୍ରାକୃତିକ କଥା ମଧ୍ୟ କୁହାଯାଇଛି, ଯେଉଁ ପ୍ରକାର ଗରମ ହେଇଥାଏ, ଏ ଗରମରେ କେମିତି ଆପଣ ପଣା ଦେଇପାରିବେ ବା ଜୀବଜନ୍ତୁକୁ ମଧ୍ୟ ପାଣି ଦେଇପାରିବେ, ସେଇ ପରମ୍ପରା ମଧ୍ୟ ଗୋଟେ ରହିଛି। ତ ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ହୋମ ଯଜ୍ଞ ମଧ୍ୟ ଆରମ୍ଭ ହେବ, ପୂଜା ଅର୍ଚ୍ଚନାର ସମସ୍ତ ପ୍ରକାର ବିଧି କରାଯାଉଛି। ସୂର୍ଯ୍ୟ ପୂଜା ସରିଛି, ୟା ପରେ 108 ହନୁମାନ ଚାଳିଶା ପାଠ କରିବେ ଏକା ସାଙ୍ଗରେ। ଯଦି ସମସ୍ତଙ୍କ କଥା କହିବା ତେବେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଗୋଟେ ସାର୍, ହନୁମାନ ଚାଳିଶା ଆମେ ମନ୍ଦିର ମଧ୍ୟ ଦେଖୁଛୁ, କିନ୍ତୁ ଆପଣଙ୍କ ସୋସାଇଟିରେ ମଧ୍ୟ ଏଠି ହୋମ ଯଜ୍ଞ ହେଉଛି, ପୂଜା ଅର୍ଚ୍ଚନା କରାହେଉଛି। କେତେ ବର୍ଷ ହେଲାଣି କରି ଆସିଛନ୍ତି ଏବଂ କ'ଣ ପ୍ରାର୍ଥନା କରୁଛନ୍ତି?
ଆମେ ପ୍ରାର୍ଥନା କରୁଛୁ ଆମ ସତ୍ୟମ ଶୁଭମ ରୟାଲର ଅନ୍ତେବାସୀମାନଙ୍କର ଶୁଭକାମନା ହେଉ। ଆଜି ଦେହରେ 3 ବର୍ଷ ଚାଲିଛି ଆମର ଏଟା, ଆହୁରି ଆଗକୁ ପ୍ରତି 7 ବର୍ଷ ପର୍ଯ୍ୟନ୍ତ ଆମେ କରିବୁ।
ପ୍ରତିବର୍ଷ କରିବାକୁ ମଧ୍ୟ ରହିଛି। ବର୍ତ୍ତମାନ ଆରମ୍ଭ ହେବ ଯଦି କହିବା ଆମେ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ବର୍ତ୍ତମାନ ଆରମ୍ଭ ହେବ। ଏଠି ଯେତିକି ଆପଣ ଦେଖୁଛନ୍ତି, ଯେଉଁମାନେ ଏଠି ଶ୍ରଦ୍ଧାଳୁ ବା ରୟାଲ ଶୁଭମ ରୟାଲର ଯେଉଁ ରେସିଡେନ୍ସି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ହନୁମାନ ଚାଳିଶା ପାଠ କରିବେ। ଏବଂ ମନ୍ଦିରରେ ଆମେ ଯଦି କହିବା, ସକାଳୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ରହିଛି ଏବଂ ଘରେ ଘରେ ଯେମିତି କୁହାଯାଏ ଯେ କେବଳ ମନ୍ଦିର ନୁହେଁ, ଆଉ ସେ ଘରେ ଘରେ ହନୁମାନ ଚାଳିଶା, ହନୁମାନ ପୂଜା ତ କରାଯାଇଥାଏ, ମନ୍ଦିରରେ ମଧ୍ୟ ଆସୁଛନ୍ତି, କିନ୍ତୁ ଘରେ ମଧ୍ୟ ଆଜି ପଣା ଦିଆଯାଇଥାଏ। ଯେମିତି କୁହାଗଲା ଶିଖା ବନ୍ଧା ହେଇଥିବ, ସେଇ ଜିନିଷଟା କେମିତି ରହିଛି ଓଡ଼ିଶା ଓଡ଼ିଆ ପରମ୍ପରା?
ପୂର୍ବରୁ ତ ସେ ପ୍ରଥା ପରମ୍ପରା ରହିଆସିଛି, ଯେଉଁଟା ଖରାଦିନେ ଆମର ପାଣିର ଅଭାବ ରହେ, ସେ ଦୃଷ୍ଟିକୋଣରୁ ଆମ ତୁଳସୀ ମାଆଙ୍କ ପାଖରେ ସେଇଟା ଦିଆଯାଇଥାଏ। ଟିକେ ଟିକେ ସେଇଟା ଝରୁଥିଲେ ଆଉ ସେଇଟା ଜଳ କଷ୍ଟ ଆଉ ଜଣାପଡ଼େ ନାହିଁ।
ତ ଏଠି ମଧ୍ୟ ଆପଣମାନେ ପୂଜା ଅର୍ଚ୍ଚନା ବି ଆସିଛନ୍ତି, କିନ୍ତୁ ଘରେ ମଧ୍ୟ ପଣା ଭୋଗ ମଧ୍ୟ ଏଇଟା ଦିଆଯାଇଥାଏ, ଏଇଟା ଆମ ପରମ୍ପରା।
ହଁ, କମ୍ପଲସରି ସେଦିନ ଦିଆଯାଏ।
କ'ଣ କ'ଣ ସବୁ ପଣାରେ ଥାଏ, କ'ଣ କ'ଣ ସବୁ ବ୍ୟବହାର?
ସେଥିରେ ଛତୁଆ, ଗୁଡ଼, ନଡ଼ିଆ, କଦଳୀ ଆଉ ଯାହା ଯେକୌଣସି ଫଳ ମିଶାଇ ପାରିବ।
ଯେକୌଣସି ଫଳ ମିଶାଇ ପାରିବେ। ଏବେ ଯଦି ଆମେ କହିବା ତେବେ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି କହିପାରିବା। ଏକା ସାଙ୍ଗରେ 108 ହନୁମାନ ଚାଳିଶା, ମ୍ୟାଡ଼ାମ୍, 108 ହନୁମାନ ଚାଳିଶା ମଧ୍ୟ ପଢ଼ାଯିବ ଏବଂ ହନୁମାନ ଜୟନ୍ତୀ ଗୋଟେ ବଡ଼ ସଂକ୍ରାନ୍ତି ମଧ୍ୟ ଆଜି, ଓଡ଼ିଆ ନବବର୍ଷ, ତ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଓଡ଼ିଆ ଲୋକଙ୍କ।
ହଁ, ନିହାତି। ଆଉ ଏଇଟା ତ ଆମର 3 ବର୍ଷ ଆଜିକି ହିଁ ମାନେ ପାଳନ ହେଉଛି, ଏଇଟା 3 ବର୍ଷ ହେଲା। ଆଉ ସଂକ୍ରାନ୍ତିରେ ଠାକୁରଙ୍କର ମହିମାରୁ ଆମେ କର୍ତ୍ତା କର୍ତ୍ତି ଆଜି ହେଇଛୁ। ତାଙ୍କର ତ ସବୁ ମହିମା, ତାଙ୍କ କୃପାରୁ ସବୁ ଚାଲିଛି ଭଲରେ ଦିନ। ଆଉ ନବବର୍ଷରେ ହାର୍ଦ୍ଦିକ ଶୁଭକାମନା ଓଡ଼ିଆବାସୀଙ୍କୁ ସମସ୍ତଙ୍କୁ ମନ ଶୁଭକାମନା
ଦଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ଆରମ୍ଭ ହେଇସାରିଛି ଏବଂ ଆଜି ଦିନ ତମାମ।
ନିହାତି ଭାବରେ ରଶ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆଜିର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି, ମନ୍ଦିରଠାରୁ ଆରମ୍ଭ କରି ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ, ଏବଂ ଯାହା ଆପଣ ସୂଚନା ରଖୁଥିଲେ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ଲୋକମାନେ ଏକାଠି ହୋଇ ଆଜିର ଦିନକୁ ବେଶ ଉତ୍ସାହର ସହିତ ଆମର ପରମ୍ପରା ମୁତାବକ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।